ଜୟ ମା ମଙ୍ଗଳା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିରୁନଟ ଜେଜେମାସ୍ ଲାଇଭ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କର ଅନୁରୋଧ କ୍ରମେ ଗତଥର ନବମ ଶ୍ରେଣୀର କାରକ ବିଭକ୍ତି ସମ୍ବନ୍ଧୀୟ ସଂସ୍କୃତ ବ୍ୟାକରଣର ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନ କାରକ ବିଷୟରେ ଆଲୋଚନା କରିଥିଲି ଏବଂ ମୁଁ ସେଇ ସୂଚନା ଦେଇଥିଲି ମଧ୍ୟ ଯେ ଆପଣମାନଙ୍କର ଯଦି କିଛି ଅସୁବିଧା ଥାଏ, କମେଣ୍ଟରେ ଜଣାଇଲେ ତାକୁ ମୁଁ ନିଶ୍ଚିତ ଭାବରେ ସନ୍ଦେହ ମୋଚନ କରିବି। ଏବଂ ପୁନର୍ବାର ଅନେକ ଛାତ୍ରମାନେ ଏବଂ ଅଭିଭାବକମାନଙ୍କର ଅନୁରୋଧ କ୍ରମେ ଆଜି ସେ ଚତୁର୍ଥୀ ବିଭକ୍ତି ପରେ ପଞ୍ଚମ ବିଭକ୍ତି ଅପାଦାନ କାରକ ସମ୍ବନ୍ଧରେ ଆଲୋଚନା କରିବାକୁ ଯାଉଛି। ଜୟ ମା ମଙ୍ଗଳା। ଦର୍ଶକ ବନ୍ଧୁ, କାରକ ବିଭକ୍ତି ହେଉଛି ସଂସ୍କୃତ ବ୍ୟାକରଣର ଏକ ଅବିଚ୍ଛେଦ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚତୁର୍ଥୀ ବିଭକ୍ତି ଯେପରି ସମ୍ପ୍ରଦାନ କାରକରେ ହେଇଥାଏ, ପଞ୍ଚମ ବିଭକ୍ତି ଅପାଦାନ କାରକରେ ହେଇଥାଏ। ଅପାଦାନ ବା ଅପାୟ ଶବ୍ଦର ଅର୍ଥ ହେଉଛି ବିଚ୍ଛେଦ। ବିଚ୍ଛେଦ, ପୃଥକ, ଏହି ଅର୍ଥରେ ହିଁ ବ୍ୟବହାର କରାଯାଇଥାଏ। ବୃକ୍ଷାତ ପତ୍ରମ ପତତି, ଗଛରୁ ପତ୍ରଟି ପଡ଼ିଲା, ଗଛରୁ ପତ୍ରଟି ଅଲଗା ହେଲା। ତେଣୁ ଏଠାରେ ଅପାଦାନ ପଞ୍ଚମୀ ବୋଲି ଆମେ କହିବା। ଜୁଗୁପ୍ସତେ ଶବ୍ଦ ଯୋଗରେ ପଞ୍ଚମୀ ହୁଏ। ଜୁଗୁପ୍ସତେ ଶବ୍ଦର ଅର୍ଥ ହେଉଛି ଘୃଣା କରିବା। ଘୃଣାର କାରଣ ଯେଉଁଠାରେ, ତାରିଠାରେ ପଞ୍ଚମୀ ହୋଇଥାଏ। ରାମ ଯୌତୁକାତ ଜୁଗୁପ୍ସତେ, ତେଣୁ ଯୌତୁକ ଘୃଣା କରୁଛି, ଯୌତୁକ ପାଖରେ ପଞ୍ଚମୀ ବିଭକ୍ତି ହେଲା। ଭୟ କରିବା ଅର୍ଥରେ ଭୟର କାରଣଠାରେ ହୁଏ ଭି ଧାତୁ ଯୋଗରେ। ସର୍ପ ନକୁଳାତ ବିଭେତି, ସାପ ନେଉଳକୁ ଡରେ, ନକୁଳାତ ପାଖରେ ପଞ୍ଚମୀ ହେଲା। ଠିକ୍ ସେଇ ପ୍ରକାର ନିଲିୟତେ, ଲୁଚିବା। ନିଲିୟତେ ଛାତ୍ର ଶିକ୍ଷକାତ ନିଲିୟତେ, ଛାତ୍ରଟି ଶିକ୍ଷକଙ୍କୁ ଦେଖି ଲୁଚୁଛି। ଏବଂ ଲାଜ କରିବା ଅର୍ଥରେ ଲଜ୍ଜତେ ଶବ୍ଦ ଯୋଗରେ ପଞ୍ଚମୀ। ବଧୂ ଶ୍ୱଶୁରାତ ଲଜ୍ଜତେ, ଶ୍ୱଶୁରାତ ପାଖରେ ପଞ୍ଚମୀ ହେଲା, ବୋହୂଟି ଶ୍ୱଶୁରକୁ ଲାଜ କରୁଛି। ପ୍ରତି ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି ହୋଇଥାଏ। ପ୍ରତି ଶବ୍ଦର ଅର୍ଥ ହେଉଛି ପ୍ରତିନିଧି। ପୁତ୍ର ପିତୁହୁ ପ୍ରତି, ପୁଅ ହେଉଛି ବାପାଙ୍କର ପ୍ରତିନିଧି। ବାରୟତି ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି ହୁଏ। ବାରୟତି ଅର୍ଥ ବାରଣ କରିବା। ଶିକ୍ଷକ ଛାତ୍ରାନ୍ କୁକାର୍ଯ୍ୟାତ୍ ବାରୟତି, ଶିକ୍ଷକ ଛାତ୍ରମାନଙ୍କୁ ଖରାପ କାମରୁ ବାରଣ କରୁଛନ୍ତି। ବିରମତି ଯୋଗରେ ପଞ୍ଚମୀ ହୋଇଥାଏ। ରାମ ପଠନାତ ବିରମତି, ବିରତି ବିରତି ହେବା। ତେଣୁ ଆର ପ୍ରାକ ଶବ୍ଦ ଯୋଗରେ ମଧ୍ୟ ପ୍ରଥମ ହୁଏ। ପ୍ରାକ ଅର୍ଥ ଆରମ୍ଭ, ପ୍ରାକ ଅର୍ଥ ପୂର୍ବରୁ। ଭୋଜନାତ ପ୍ରାକ ହସ୍ତମ ପ୍ରକ୍ଷାଳୟ। ଅନନ୍ତରମ ଯୋଗରେ ହୁଏ। ଭୋଜନାତ ଅନନ୍ତରମ ହସ୍ତମ ପ୍ରକ୍ଷାଳୟ। ସେଇ ପ୍ରକାର ବହି ଶବ୍ଦ ଯୋଗରେ ମଧ୍ୟ ପଞ୍ଚମ ହେଇଥାଏ। ବହି ଶବ୍ଦର ଅର୍ଥ ହେଉଛି ବାହାରେ। ଗ୍ରାମାତ ବହି ଶୂନଶାନ ଅସ୍ତି। ଏବଂ ଲ୍ୟବ ଲୋପେ ପଞ୍ଚମୀ ହୋଇଥାଏ। ଲ୍ୟବ ପ୍ରତ୍ୟୟ ଲୋପ ହେଲେ ଏବଂ ତ୍ୱା ପ୍ରତ୍ୟୟ ଲୋପ ହେଲେ ପଞ୍ଚମୀ ବିଭକ୍ତି ହୋଇଥାଏ। ବାନର ବୃକ୍ଷାତ ପଶ୍ୟତି, ବୃକ୍ଷାତକୁ ଭାଙ୍ଗିଲେ ହବ ବୃକ୍ଷ ଆରୁହ୍ୟ। ଆ ଉପସର୍ଗ ରୋହ ଧାତୁରୁ ଲ୍ୟବ ପ୍ରତ୍ୟୟ, ଲ୍ୟବ ପ୍ରତ୍ୟୟ ଯୋଉ ଇହ ହେଲା, ତେଣୁ ପଞ୍ଚମୀ ହେବ। ରାମ ଛାତ୍ରାବାସାତ ପିତୁଃ ପତ୍ରମ ଲିଖତି। ଛାତ୍ରାବାସାତ, ଛାତ୍ରାବାସେ ସ୍ଥିତ୍ୱା, ତ୍ୱା ପ୍ରତ୍ୟୟ ହେଲା, ତେଣୁ ଏହି ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି ହୋଇଥାଏ। ସେ ପ୍ରକାର ଆଲୋଚନା କରିବାକୁ ଗଲେ ପୁନଃ ଆଉ କେଉଁ ଅର୍ଥରେ ହେଇଥାଏ ନା ଇଏ ହେତୁ ଅର୍ଥରେ ପଞ୍ଚମୀ ବିଭକ୍ତି ମଧ୍ୟ ହୋଇଥାଏ। ରାମ ଦୁଃଖାତ କ୍ରନ୍ଦତି, ରାମ ଦୁଃଖ ହେତୁରୁ କାନ୍ଦୁଛି। ସ୍ତୋକାତ ଅଳ୍ପ କରେ, ରାମ ସ୍ତୋକାତ ବିପଦ ମୁକ୍ତ। କୃଚ୍ଛାତ ଅତି କଷ୍ଟରେ, ହରି କୃଚ୍ଛାତ ବିପଦ ମୁକ୍ତ, ପଞ୍ଚମୀ ବିଭକ୍ତି। ଉତ୍ତରା ଦକ୍ଷିଣା, ଉତ୍ତରା ଶବ୍ଦର ଅର୍ଥ ହେଉଛି ଉତ୍ତରରେ। ଉତ୍ତରାହି ଗ୍ରାମାତ ଉତ୍ତରା ବିଦ୍ୟାଳୟ ଅସ୍ତି, ଗ୍ରାମାତ ଉତ୍ତରାହି ମନ୍ଦିରମ ଅସ୍ତି, ଗ୍ରାମାତ ଦକ୍ଷିଣା ପ୍ରାନ୍ତରମ ଅସ୍ତି, ଗ୍ରାମାତ ଦକ୍ଷିଣା ହି ଶସ୍ୟକ୍ଷେତ୍ରାଣି ସନ୍ତି। ଏସବୁ ହେଲା ପଞ୍ଚମ ବିଭକ୍ତିରେ ଗୋଟିକ ପରେ ଗୋଟିଏ ଆଲୋଚନା କଲେ ତ ଜାଣିଲେ। ତାପରେ ତୁଲ୍ୟ ଅର୍ଥରେ ପରସ୍ପର ଉଭୟଙ୍କ ମଧ୍ୟରେ ଯେତେବେଳେ ତୁଳନା କରାଯାଏ, ଯିଏ ନିକୃଷ୍ଟ ତାରି ପାଖରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଯଥା ହିମାଳୟ ବିନ୍ଧ୍ୟାତ ଉଚ୍ଚତର, ବିନ୍ଧ୍ୟ ଠାରୁ, ବିନ୍ଧ୍ୟ ପର୍ବତ ଠାରୁ ହିମାଳୟ ଉଚ୍ଚ ଅଟେ। ପ୍ରଭବତୀ ଯୋଗରେ ପଞ୍ଚମ ହୋଇଥାଏ। ପ୍ରଭବତୀ ଅର୍ଥ ନିଃସରଣ ହେବା ବା ବାହାରିବା।
ହିମାଳୟାତ୍ ଗଙ୍ଗା ପ୍ରଭବତୀ, ହିମାଳୟରୁ ଗଙ୍ଗା ବାହାରିଛି। ଉତ୍ପଦ୍ୟତେ ଅର୍ଥରେ ପଞ୍ଚମୀ ହୁଏ, ଉତ୍ପାଦନ ବା ଉତ୍ପତ୍ତି ହେବା। ନବନୀତାତ୍ ଘୃତମ ଉତ୍ପଦ୍ୟତେ। ଜାୟତେ, ବୀଜାତ ଅଙ୍କୁରୋ ଜାୟତେ, ଏଇସବୁ ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଏବଂ ତାପରେ ଆମେ ଆହୁରି ପୁଣି ଦେଖିପାରିବା, ନୀଲ୍ୟତେ, ନୀଲ୍ୟତେ ଗଲା, ଭୟ କରିବା ଅର୍ଥରେ ଗଲା, ଅପାଦାନ ଅର୍ଥରେ ଗଲା। ଏଇସବୁ ଅର୍ଥକୁ ବିଚାର କରିବାକୁ ଗଲେ ଏଇସବୁ ଶବ୍ଦ ଯୋଗ ମାନଙ୍କରେ, ଏଇ ଅର୍ଥମାନଙ୍କରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଏଇ ପଞ୍ଚମୀ ବିଭକ୍ତି ହେଉଛି ଅପାଦାନ କାରକ ପାଇଁ ଯଥେଷ୍ଟ ବା ସମ୍ଭାବିତ। ତେଣୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଏହା ନିଶ୍ଚିତ ଆପଣମାନଙ୍କ ପାଇଁ ଉପାଦେୟ ହେବ। ଆଉ ଏଥିରେ ଯଦି କିଛି ସନ୍ଦେହ ଆସିଲା, ତେବେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇଲେ ମୁଁ ତାହା ନିଶ୍ଚିତ ଦୂରୀଭୂତ କରିବି। ଜୟ ମା ମଙ୍ଗଳା।